ଆଜିର ଶିକ୍ଷାଦାନର ବିଷୟବସ୍ତୁ ହେଲା ଜ୍ୟାମିତିକ ଅଙ୍କନ। ତେବେ ଆମେ ପୂର୍ବ ଶ୍ରେଣୀରେ ଅଙ୍କନ କାର୍ଯ୍ୟ କରିକିରି ଆସିଛନ୍ତି। ଯେପରି ତୁମକୁ ରେଖାଖଣ୍ଡ ଅଙ୍କନ କରିବା କାର୍ଯ୍ୟ କୁହାଯାଏ, ତେବେ ତୁମେ ପୂର୍ବ କ୍ଲାସରେ ଏହାକୁ କରିପାରୁଥିଲ। ତେବେ ଚାଲ ପ୍ରଥମେ ଏହାକୁ ମନେ ପକାଇବା କାର୍ଯ୍ୟ କରିବା। ଯେପରି ପ୍ରଶ୍ନଟି ଦିଆଯାଇଛି, ସ୍କେଲ ବ୍ୟବହାର କରି 10 ସେଣ୍ଟିମିଟର ମାପର ରେଖାଖଣ୍ଡ ଅଙ୍କନ କର। ତେବେ ଏପରି ସ୍ଥଳରେ ରେଖାଖଣ୍ଡ ଅଙ୍କନ କାର୍ଯ୍ୟ କରିବାକୁ ଯାଇ ପ୍ରଥମେ ଆମେ 0 ଠାରେ ଏକ ବିନ୍ଦୁ ଚିହ୍ନଟ କରିବା ଏବଂ ଆଉ ଏକ ବିନ୍ଦୁ 10 ଠାରେ ଚିହ୍ନିତ କରିବା। ପ୍ରଥମ ବିନ୍ଦୁଟିକୁ ଏ ବୋଲି ଦର୍ଶାଇବା କାର୍ଯ୍ୟ କରିବା, ଯେଉଁ ସ୍ଥଳରେ ଦ୍ୱିତୀୟ ବିନ୍ଦୁର ନାମ ଆମେ ବି ଦେବା। ବର୍ତ୍ତମାନ ଏ ଓ ବି ବିନ୍ଦୁକୁ ଯୋଗ କରିଦେବା। ତେବେ ଏପରି ସ୍ଥଳରେ ଆମେ ରେଖାଖଣ୍ଡଟିକୁ ପଢ଼ିବା କାର୍ଯ୍ୟ କରିପାରିଲେ ଏବଂ ଏହାକୁ ଏ ବି ରେଖାଖଣ୍ଡ ରୂପେ ପଢ଼ିବା କାର୍ଯ୍ୟ କରି ଏହାର ଦୈର୍ଘ୍ୟ 10 ସେଣ୍ଟିମିଟର ସ୍ଥିର କରିପାରିଲେ। ତେବେ ଏହାକୁ ଆମେ ଲେଖିପାରିବା ଯେ କି ଏ ବି ରେଖାଖଣ୍ଡ ସମାନ 10 ସେଣ୍ଟିମିଟର। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ସ୍କେଲ ଓ କମ୍ପାସ ବ୍ୟବହାର କରି 12 ସେଣ୍ଟିମିଟର ମାପର ରେଖାଖଣ୍ଡ ଅଙ୍କନ କର ଏବଂ ଉକ୍ତ ରେଖାଖଣ୍ଡରୁ 4.5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ କାଟିଦିଅ। ତେବେ ପ୍ରଥମେ ଆମେ ସ୍କେଲର ସାହାଯ୍ୟ ନେଇ ଏକ ଗାରଟିଏ ଟାଣିବା ଏବଂ ଏହାକୁ ଆମେ ସରଳ ରେଖାର ରୂପ ଦେବା। ତେବେ ଏହି ଗାର ଉପରେ ଆମେ ଏକ ବିନ୍ଦୁ ସି ଚିହ୍ନିତ କରିବା। ସ୍କେଲ ନେଇ ଏବଂ କମ୍ପାସକୁ ବ୍ୟବହାର କରି କମ୍ପାସର ମୁନକୁ ସ୍କେଲର 0 ଠାରେ ସ୍ଥାପନ କରି ଅନ୍ୟ ଏକ ପ୍ରାନ୍ତକୁ ଆମେ 12 ଠାରେ ଚିହ୍ନିତ କରିବା। ତେବେ ଆମେ ନେଇଥିବା ଦୈର୍ଘ୍ୟର ମାପ 12 ସେଣ୍ଟିମିଟର ହୋଇପାରିବ। ଅର୍ଥାତ୍ 12 ସେଣ୍ଟିମିଟର ଦୈର୍ଘ୍ୟର ମାପକୁ ନେଇ ଆମେ ଚିହ୍ନିତ କରିଦେବା ସି ବିନ୍ଦୁଠାରେ କମ୍ପାସ ମୁନ ରଖି ଉକ୍ତ ଗାର ଉପରେ ଏକ ବିନ୍ଦୁ ଚିହ୍ନଟ କାର୍ଯ୍ୟ କରିବା, ଅର୍ଥାତ୍ ଗାରଟିକୁ ଆମେ କାଟିଦେବା ଏବଂ ଏହି କ୍ଷେତ୍ରରେ ଆମେ ବିନ୍ଦୁର ନାମ ଡି ଦେବା। ତେବେ ପ୍ରଶ୍ନର ଦ୍ୱିତୀୟ ଭାଗରେ ଉକ୍ତ ରେଖାଖଣ୍ଡରୁ 4.5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ କାଟିଦେବା। ପୁନଶ୍ଚ କମ୍ପାସର ମୁନକୁ ସ୍କେଲର 0 ଠାରେ ସ୍ଥାପନ କରି 4.5 ସେଣ୍ଟିମିଟର ମାପର ଦୈର୍ଘ୍ୟ ସ୍ଥିର କରିବା ଏବଂ କମ୍ପାସର ମୁନକୁ ସି ବିନ୍ଦୁଠାରେ ସ୍ଥାପନ କରି 4.5 ସେଣ୍ଟିମିଟର ମାପ କାଟିଦେବା। ଚିହ୍ନିତ ହୋଇଥିବା ବିନ୍ଦୁଟିକୁ ଆମେ ଇ ବିନ୍ଦୁ ରୂପେ ପଢ଼ିବା କାର୍ଯ୍ୟ କରି ସିଇ ର ଦୈର୍ଘ୍ୟକୁ ଆମେ 4.5 ସେଣ୍ଟିମିଟର ବୋଲି ବୁଝିବା କାର୍ଯ୍ୟ କରିବା। ତେବେ ଏହାକୁ ଲେଖିଲେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। 7.6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରି ଏହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ତେବେ ପୂର୍ବରୁ ଆମେ ରେଖାଖଣ୍ଡ ଅଙ୍କନ କରିବା କାର୍ଯ୍ୟ ଶିଖିକରି ଆସିଛନ୍ତି। ଯଦି ଆମେ ସ୍କେଲକୁ ଏହିପରି ଭାବେ ରଖି 0 ଠାରେ ଏକ ବିନ୍ଦୁ ଏବଂ 7.6 ଠାରେ ଏକ ବିନ୍ଦୁ ଚିହ୍ନଟ କରିବା ଏବଂ ଏହାକୁ ଆମେ ସଂଯୋଗ କଲେ ଏକ ରେଖାଖଣ୍ଡ ପାଇବା। ମନେକର ଉକ୍ତ ରେଖାଖଣ୍ଡର ନାମ ଆମେ ଏ ବି ବୋଲି ପଢ଼ିବା କାର୍ଯ୍ୟ କରିବା ଏବଂ ଯେଉଁ କ୍ଷେତ୍ରରେ ଏହାର ଦୈର୍ଘ୍ୟ 7.6 ସେଣ୍ଟିମିଟର ହୋଇଥାଏ। କମ୍ପାସ ମୁନକୁ ଏ ବିନ୍ଦୁରେ ସ୍ଥିର ରଖି ଅଧାରୁ ଅଧିକ ନେଇ ରେଖାଖଣ୍ଡର ଉଭୟ ପାର୍ଶ୍ୱରେ ଆମେ ଚାପ ଅଙ୍କିତ କରିବା ଏବଂ କମ୍ପାସର ମୁନକୁ ପୁନଶ୍ଚ ବି ବିନ୍ଦୁ ଉପରେ ରଖିବା କାର୍ଯ୍ୟ କରି ଚାପ ଅଙ୍କିତ କରିବା, ଯେପରି ଭାବେ ପୂର୍ବ ଚାପକୁ ଏହା ଛେଦ କରିବ। ତେବେ ଏପରି ସ୍ଥଳରେ ଦୁଇଟି ବିନ୍ଦୁ ଉତ୍ପନ୍ନ ହେବ। ବିନ୍ଦୁ ଦୁଇଟିକୁ ଆମେ ସି ଓ ଡି ରୂପେ ପଢ଼ିବା କାର୍ଯ୍ୟ କରି ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରି ଏକ ଗାରଟିଏ ଟାଣିବା ଏବଂ ଏହିପରି ଭାବେ ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିପାରିଲେ, ଯେଉଁ ସ୍ଥଳରେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଅଟେ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। 12 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏ ବି ରେଖାଖଣ୍ଡ ଅଙ୍କନ କରି ଏହାକୁ ସମଦ୍ୱିଖଣ୍ଡ କର ଏବଂ ମଧ୍ୟବିନ୍ଦୁ ସି ଦିଅ। ପୁନଶ୍ଚ ଏ ସି ଓ ବି ସି କୁ ସମଦ୍ୱିଖଣ୍ଡ କର। ପ୍ରତ୍ୟେକ ଖଣ୍ଡର ମାପ ସ୍ଥିର କର। ତେବେ ପ୍ରଥମେ ଆମେ ଏ ବି ରେଖାଖଣ୍ଡ ଅଙ୍କନ କରିବା। ଦୈର୍ଘ୍ୟ 12 ସେଣ୍ଟିମିଟର ହୋଇଥିବ। ତେବେ ଏ ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖି ଅଧାରୁ ଅଧିକ ନେଇ ଆମେ ଉକ୍ତ ରେଖାଖଣ୍ଡର ଉଭୟ ପାର୍ଶ୍ୱରେ ଚାପ ଅଙ୍କିତ କରିବା। ସେହିପରି ଭାବେ କମ୍ପାସକୁ ପରିବର୍ତ୍ତନ ନ କରି ଏହାକୁ ଉଠାଇ ଆଣି ବି ବିନ୍ଦୁରେ ସ୍ଥିର ରଖି ରେଖାଖଣ୍ଡର ଉଭୟ ପାର୍ଶ୍ୱରେ ଚାପ ଅଙ୍କିତ କରିବା, ଯାହାକି ପୂର୍ବୋକ୍ତ ଚାପକୁ ଦୁଇଟି ବିନ୍ଦୁରେ ଛେଦ କରିବ। ତେବେ ସ୍କେଲ ସାହାଯ୍ୟରେ ଆମେ ଦୁଇଟି ବିନ୍ଦୁକୁ ଯୋଗ କରିବା କାର୍ଯ୍ୟ କରିବା ଏବଂ ଏହି ବିନ୍ଦୁକୁ ସି ବୋଲି ପଢ଼ିବା କାର୍ଯ୍ୟ କରିବା, ଯାହାକି ଏ ବି ର ମଧ୍ୟବିନ୍ଦୁ ଅଟେ। ଏହାପରେ ଆମେ ଏ ସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା କାର୍ଯ୍ୟ କରିବା। ଯେପରି ପୂର୍ବ ଆଧାରରେ ଏ ବି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ, ସେହିପରି ଭାବେ ଏହି କାର୍ଯ୍ୟ କରିପାରିବା। ଏ ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖି ଏ ସି ରେଖାଖଣ୍ଡର ଅଧାରୁ ଅଧିକ ନେଇ ଏ ସି ରେଖାଖଣ୍ଡର ଉଭୟ ପାର୍ଶ୍ୱରେ ଆମେ ଚାପ ଅଙ୍କିତ କରିବା ଏବଂ କମ୍ପାସ ମୁନ ଉଠାଇ ଆଣି ସି ବିନ୍ଦୁରେ ସ୍ଥାପନ କରି ଏ ସି ରେଖାଖଣ୍ଡର ଉଭୟ ପାର୍ଶ୍ୱରେ ଚାପ ଅଙ୍କିତ କରିବା ଦ୍ୱାରା ଏହା ପୂର୍ବୋକ୍ତ ଚାପ ଗୁଡ଼ିକୁ ଦୁଇଟି ବିନ୍ଦୁରେ ଛେଦ କରିବ, ଯାହାଦ୍ୱାରା ଆମେ ସ୍କେଲ ସାହାଯ୍ୟରେ ଏହାକୁ ଯୋଗ କରିବା କାର୍ଯ୍ୟ କରିବା। ଏବଂ ଏହିପରି ଭାବେ ଏ ସି ରେଖାଖଣ୍ଡର ମଧ୍ୟବିନ୍ଦୁକୁ ଡି ବୋଲି ପଢ଼ିବା କାର୍ଯ୍ୟ କରିବା। ଏହାପରେ ଆମେ ବି ସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା କାର୍ଯ୍ୟ କରିବା। ସି ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖିବା କାର୍ଯ୍ୟ କରି ଅଧାରୁ ଅଧିକ ଚାପ ନେଇ ସି ବି ରେଖାଖଣ୍ଡର ଉଭୟ ପାର୍ଶ୍ୱରେ ଆମେ ଚାପ ଅଙ୍କିତ କରିବା କାର୍ଯ୍ୟ କରିବା। ସେହିପରି ଭାବେ କମ୍ପାସକୁ ପରିବର୍ତ୍ତନ ନ କରି ଉଠାଇ ଆଣି ବି ବିନ୍ଦୁରେ ସ୍ଥାପନ କରି ଏହାକୁ ପୂର୍ବ ପରି ଚାପ ଅଙ୍କିତ କଲେ ଏହା ପୂର୍ବୋକ୍ତ ଚାପକୁ ଦୁଇଟି ବିନ୍ଦୁରେ ଛେଦ କରିବ। ତେବେ ସ୍କେଲ ସାହାଯ୍ୟରେ ଏହାକୁ ଯୋଗ କଲେ ଆମେ ସି ବି ର ମଧ୍ୟବିନ୍ଦୁ ପାଇପାରିବା ଏବଂ ଏହାକୁ ଇ ବୋଲି ପଢ଼ିବା କାର୍ଯ୍ୟ କରିବା। ଏହିପରି ଭାବେ ଆମେ ଏହାକୁ ଚାରି ଖଣ୍ଡରେ ବିଭକ୍ତ କରିପାରିଲେ। ତେବେ ପ୍ରତ୍ୟେକ ଖଣ୍ଡର ଦୈର୍ଘ୍ୟ ଯେ କି 12 ସେଣ୍ଟିମିଟର ହରଣ 4 ସମାନ 3 ସେଣ୍ଟିମିଟର। ଏହାକୁ ମଧ୍ୟ ଏପରି ଭାବେ କମ୍ପାସ ଓ ସ୍କେଲ ବ୍ୟବହାର କରି ସ୍ଥିର କଲେ ଏହାର ଦୈର୍ଘ୍ୟ ମଧ୍ୟ ଆମେ 3 ସେଣ୍ଟିମିଟର ସ୍ଥିର କରିପାରିବା। ତେବେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ 3 ସେଣ୍ଟିମିଟର ହୋଇପାରିବ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। ସେହି ବୃତ୍ତରେ ଏକ ଜ୍ୟା ଅଙ୍କନ କର। ଏହି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ତେବେ ପ୍ରଥମେ ସ୍କେଲ ଓ କମ୍ପାସ ବ୍ୟବହାର କରି 4 ସେଣ୍ଟିମିଟର ମାପ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କାର୍ଯ୍ୟ କରିବା। କମ୍ପାସର ମୁନକୁ ସ୍ଥିର ରଖି ଏହିପରି ଭାବେ ଆମେ ବୁଲେଇ ଆଣିଲେ ଏକ ବୃତ୍ତ ଅଙ୍କନ କରିବା କାର୍ଯ୍ୟ କରିପାରିଲେ ଏବଂ ଏହି ସ୍ଥଳରେ ବୃତ୍ତର କେନ୍ଦ୍ରବିନ୍ଦୁକୁ ପଢ଼ିବା କାର୍ଯ୍ୟ କରି ଏହାର ନାମ ଓ ଦେବା ଏବଂ ଓ ଏ ଏକ ବ୍ୟାସାର୍ଦ୍ଧ ଚିହ୍ନିତ କରିବା କାର୍ଯ୍ୟ କରିବା। ପ୍ରଶ୍ନାନୁସାରେ ଉକ୍ତ ବୃତ୍ତରେ ଏକ ଜ୍ୟା ଅଙ୍କନ କରିବା କାର୍ଯ୍ୟ କରିବା। ଉକ୍ତ ଜ୍ୟାକୁ ସି ଡି ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ ପୂର୍ବ ଆଧାରରେ ଯେପରି ଆମେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା କାର୍ଯ୍ୟ କରୁଥିଲେ, ଠିକ୍ ସେହିପରି ଆଧାରରେ ଆମେ ଏହି କାର୍ଯ୍ୟ କରିପାରିବା। ସି ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖି ସିଡିର ଉଭୟ ପାର୍ଶ୍ୱରେ ଚାପ ଅଙ୍କିତ କରିବା କାର୍ଯ୍ୟ କଲେ ଏବଂ ଏହାପରେ ଏହାକୁ ଉଠାଇ ଆଣି ଡି ବିନ୍ଦୁରେ ରଖି ଦୁଇଟି ଚାପ ଅଙ୍କିତ କଲେ ତାହା ପୂର୍ବୋକ୍ତ ଚାପକୁ ଦୁଇଟି ବିନ୍ଦୁରେ ଛେଦ କଲା। ତେବେ ଉକ୍ତ ଦୁଇଟି ବିନ୍ଦୁକୁ ଯୋଗ କରିବା ଦ୍ୱାରା ଆମେ ଦେଖିଲେ ଯେ କି ଅଙ୍କିତ କରିଥିବା ସମଦ୍ୱିଖଣ୍ଡକ ଲମ୍ବଟି ତାହା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଛି।